ତ ଦର୍ଶକ ବନ୍ଧୁ, ଫାଇନାଲି ଆଜି ଆମେ ଆସି ପହଞ୍ଚିଲୁ ଚାରିଧାମରୁ ଗୋଟେ ଧାମ, ଯେଉଁଟାକି ରହିଛି ଶ୍ରୀକ୍ଷେତ୍ର ପୁରୀ। ଆଉ ଆଜି ମୋ ସହିତ ଆମର ଚିନୁ ଭାଇ ଅଛନ୍ତି। ଚିନୁ ଭାଇ ଆଉ ମୁଁ, ଆମେ ଦୁଇ ଜଣ ଏ ଜାଗାକୁ ବୁଲିବାକୁ ଆସିଛୁ। ଆଜି ଆମର ପ୍ଲାନ୍ ଅଛି ତିନି ଚାରିଟା ଜାଗା ବୁଲିବାର। ଦୁଇଟା ସି ବିଚ୍ ବୁଲିବୁ ଆଉ ପୁରୀ ମନ୍ଦିର ବୁଲିବୁ। ସବୁ ପାର୍ଟ ବାଇ ପାର୍ଟ ବ୍ଲଗ୍ରେ ଆସିବ। ତ ବର୍ତ୍ତମାନ ଆମେ ଷ୍ଟାର୍ଟିଂ କରିବୁ ପୁରୀ ସି ବିଚ୍ ଠାରୁ। ତ ଚାଲନ୍ତୁ, ଆମ ସହିତ ଯିବେ ପୁରୀ ସି ବିଚ୍, ଚାଲନ୍ତୁ। ଏଇଟା ହେଲା ପୁରୀ ବିଚ୍। ସେପଟେ କୁଆଡ଼େ ଯାଉଛ? ରୁହ, ଆଗେ ଏଇଟା ବୁଲତା, ତାପରେ ଯିବା ସିଆଡ଼େ। ଆଉ ହଁ, ଏଇଟା ମେନ୍ ବିଚ୍ଟା ନା? ହଁ, ଆଉ ଏଇଟା କେଉଁ ବିଚ୍ଟା?
ଏଇ ଚକ୍ରତୀର୍ଥ ରୋଡ଼, ଏଇଟା ଟୁରିଷ୍ଟ ମାନଙ୍କର ବିଚ୍।
ଓହୋ ହୋ।
ହୋଟେଲ ସାଇଡ଼ଟା ଯଦି ଅଧିକ ଅଛନ୍ତି।
ଓହୋ, ଏଇଟା ଏପଟ ସାଇଡ଼୍ରେ ବହୁତ ସାରା ହୋଟେଲ ଅଛି। ଏପଟ ହୋଟେଲ ସାଇଡ଼୍ ବିଚ୍ଟା। ମେନ୍ ବିଚ୍ ସେପଟ ସାଇଡ଼୍ରେ ଅଛି, ଗୋଲ୍ଡେନ୍ ବିଚ୍, ତାପରେ ମେନ୍ ବିଚ୍ ଅଛି।
ବଢ଼ିଆ ଅଛି, ମାଛ ଫାଛ ଧରେ।
ପୁରା ଏରିଆରେ ଫୁଲ ଫୁଲ ଫୁଟିଛି, ବୋବାଲ ଦେଖାଯାଉଛି ରେ ଭାଇ।
ଫାଇନାଲି ଆମେ ସି ବିଚ୍ରେ ପହଞ୍ଚି ଯାଇଛୁ।
ଫାଇନାଲି ଆମେ ପୁରୀରେ ପହଞ୍ଚିଗଲେ, ପୁରୀ ସି ବିଚ୍ରେ ପହଞ୍ଚିଗଲେ। ଦେଖିବାର ଅଛି ଆଜି ଆମେ କେତେ ବୁଲି ପାରୁଛୁ।
ମୌସମ ବି ବଢ଼ିଆ ଅଛି।
ମୌସମ ପୁରା କାଚ ଅଛି। ଆଉ ସେପଟେ ସୂର୍ଯ୍ୟ ପୁରା ଅଲଗା ଲେଭେଲ। ସମୁଦ୍ର ଭିତରେ ପୁରା ଡଙ୍ଗା, ମାଛ ଧରା ଡଙ୍ଗା।
ହଁ, ଠିକ୍ ଠିକ୍ ମନେ ପଡ଼ିଲା। ସେଇ ଯୋଉ ଘରଟା ଆସିଲି ମୁଁ, ସେଇ ୟେଲୋ କଲର୍ଟା।
ହଁ।
ସେଇ ୟେଲୋ କଲର୍ ଏଣ୍ଟ୍ରିଟା ଆସିଲି, ସେଇପଟେ ଯାଇଥିଲି। ମୁଁ ଭାବିଲି ସେଇ କଲର୍ଟା, ମାନେ ସେ ଆଗକୁ ଯାଇଥିଲି, ମାନେ ଜାଣିନଥିଲି।
ତା ସେପଟକୁ ମେନ୍ ବିଚ୍ଟା ନାଇଁ?
ସେପଟଟା ଏଇ ଯୋଉ
ହଁ, ହେଇପରା ଫ୍ଲାଗ ଲାଗିଛି।
ସାଇଡ଼ରେ ଆସିକି ଗୋଟେ ପାର୍କଟା ଭାଙ୍ଗି ଦେଇଛି, ମାନେ ବର୍ତ୍ତମାନ କାମ ଚାଲିଛି।
ପୁରୀ ଆସିଲେ ବୋଟ୍ ରାଇଡ଼ର ମଜା ନେଇପାରିବ। ମୁଁ ଯେଉଁ ବି ବିଚ୍ ପାଖକୁ ଯାଏ, ଆଗେ ମୋତେ କଙ୍କଡ଼ା କ'ଣ ପାଇଁ ଦେଖାଯାଏ? ଏଇଠି ମୋତେ ବି କଙ୍କଡ଼ା ଦେଖାଯାଏ।
ଆଗ ଅଛି ଆଉ ଦେଖାଯାଏ ଭୋର ମାନେ।
ଓ।
ଏପଟେ ଭିଡ଼ ଅଛି, ଏପଟେ ଯିବ, ସେପଟେ ବୋଟ୍ ଟିକେ ଦେଖେ।
ମାଛ ଧରା ଡଙ୍ଗା। ମାନେ ଯୁଆଡ଼େ ଦେଖିବ ସିଆଡ଼େ ଯାଏ ସମୁଦ୍ର, ସମୁଦ୍ର ହିଁ ସମୁଦ୍ର, ଅନନ୍ତ ସମୁଦ୍ର। ଆଉ ଆଜି ଆମେ ଅଛୁ କାଳିଆର ଧାମ, ବଡ଼ ଠାକୁର, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କ ଧାମରେ, ପୁରୀ ଧାମରେ।
ଆଉ ଏହା ହେଉଛି ଚାରିଧାମ ମଧ୍ୟରୁ ଗୋଟେ ଅନ୍ୟତମ ଧାମ। ସମସ୍ତେ ତ ଜାଣିଥିବେ ପୁରୀ ବିଷୟରେ ଆଉ ଜଗନ୍ନାଥ ଠାକୁରଙ୍କ ମହାପ୍ରଭୁଙ୍କ ବିଷୟରେ। ତାଙ୍କ ବିଷୟରେ ମୁଁ ତ ଗୋଟେ କ୍ଷୁଦ୍ର ମଣିଷ ମାତ୍ର, ତାଙ୍କ ବିଷୟରେ ମୁଁ ବତେଇବି ବି କ'ଣ? ଖାଲି ଯିବି ମନ୍ଦିର ପାଖରେ ଦର୍ଶନ କରିବି। ବହୁ ବର୍ଷ ହେଲାଣି ମୁଁ ଆସିନଥିଲି ପୁରୀକୁ, ତ ଆଜିର ବ୍ଲଗ୍ଟା ବି ଇଣ୍ଟରେଷ୍ଟିଂ ହେବ ପୁରା। ଚିନୁ ଭାଇ ପୁରା ସି ବିଚ୍ରେ ଏନ୍ଜୟ କରୁଛନ୍ତି। ଯେଉଁ ପୁରୀ ଦେଖୁଛନ୍ତି, ଏ ପୁରୀର ନକ୍ସା ପୁରା ଚେଞ୍ଜ ହେଇଯାଇଛି କିଛି ବର୍ଷ ଭିତରେ। ରାଜ୍ୟ ସରକାର ପୁରା ଡେଭଲପମେଣ୍ଟ ଆଉ କେନ୍ଦ୍ର ସରକାର ମିଶିକି ଏତେ ଡେଭଲପମେଣ୍ଟ କାମ କରୁଛନ୍ତି, ପୁରା ପୁରୀ ସି ବିଚ୍ର ନକ୍ସା ବଦଳି, ଖାଲି ପୁରୀ ସି ବିଚ୍ ନାହିଁ, ପୁରା ପୁରୀର ହିଁ ନକ୍ସା ବଦଳି ଯାଇଛି। ଆଉ ଏଠି ଚିନୁ ଭାଇ ଆମର କଙ୍କଡ଼ାଟେ ଦେଖି କଙ୍କଡ଼ା ଖୋଜିବାରେ ମାହିର। ଗାତ ଖୋଳି ସାରିଲାଣି, ପୁରା ପାତାଳକୁ ଗାତ ପଳେଇଲାଣି, ହେଲେ କଙ୍କଡ଼ା ମିଳିବାର ନାମ ନିଶାନ ନାହିଁ। ଆଉ ଏପଟ ସାଇଡ଼୍ ପୁରା ହୋଟେଲ, ହୋଟେଲ ସାଇଡ଼୍ରେ ବିଚ୍। ଆଉ ଦର୍ଶକ ବନ୍ଧୁ କହିଦେଉଛି, ଆପଣ ଯଦି ପୁରୀ ଆସୁଛନ୍ତି ନା, ତାହେଲେ ସବୁବେଳେ କୋସିସ କରିବେ ସି ବିଚ୍ ପାଖରେ ହୋଟେଲ ନେବାକୁ, ତାହେଲେ ଆପଣ ପୁରୀର ପୁରା ଭରପୁର ମଜା ଉଠେଇ ପାରିବେ। ଏଠିକାର ସନରାଇଜ୍ ଆଉ ସନସେଟ୍ ଦେଖିବେ, ଉଫ୍, ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ପୁରା ସମୁଦ୍ର ସି ବିଚ୍ ନିକଟରେ ପୁରା ରେଷ୍ଟ କରିବା ପାଇଁ ବନା ହେଇଛି ଛୋଟ ଛୋଟ କୁଟିଆ। ସେ ଜାଗାରେ ଚେୟାର ବି ପଡ଼ିଛି, ଲାଇଫ୍ ଗାର୍ଡ଼ ବି ଅଛନ୍ତି। ଆଉ ଏ ଜାଗାରେ ଗଛ ଫଛ ଲଗା ହେଇଛି ସୌନ୍ଦର୍ଯ୍ୟକରଣ ପାଇଁ। କୁହନ୍ତୁ, ଆପଣ ଯେଉଁ ଛୋଟ ଛୋଟ ଟୁଙ୍ଗି ଦେଖୁଛନ୍ତି, ଆ ପର ଯେଉଁ ପାର୍ଟଟା ଅଛି ସେଟା ହେଉଛି ଗୋଲ୍ଡେନ୍ ବିଚ୍। ଆମେ ଏହାପରେ ଗୋଲ୍ଡେନ୍ ବିଚ୍କୁ ଯିବୁ। ଗୋଲ୍ଡେନ୍ ବିଚ୍ର ବି ଗୋଟେ ନେକ୍ସଟ ଭିଡ଼ିଓ ନେକ୍ସଟ ପାର୍ଟରେ ଦେଖିବେ। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉନି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାହେଲେ ଆପଣଙ୍କୁ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣ ଭିଡ଼ିଓ ଦେଖିପାରିବେ। ପୁରୀ ପୁରୀ ପୁରୀ, ଜଗତର ନାଥ ଜଗନ୍ନାଥଙ୍କ ଘର। ଭାଇ ଦେଖ ତ ସେଇଟା କ'ଣଟା? ଓ ହେଇ, ଓ ହେଇ, କଙ୍କଡ଼ା ନା କେତେ ବଡ଼ଟା ରେ। ଭାଇ ଏଇ କଙ୍କଡ଼ା। ତ ଦର୍ଶକ ବନ୍ଧୁ, ଏଇ ଜାଗାରେ ସବୁ ବନା ହେଇଛି, ଏଇ ଜାଗାରେ ଲାଇଫ୍ ଗାର୍ଡ଼ ରହିବା ପାଇଁ। ଆଉ ଦେଖନ୍ତୁ ଏ ଜାଗାରେ ଆକ୍ଚୁଆଲି ଆମେ ଯେଉଁ ସେପଟ ସାଇଡ଼କୁ ଯେଉଁ ଗୋଲ୍ଡେନ୍ ବିଚ୍ କହୁଛୁ, ସେଇଟା ଆକ୍ଚୁଆଲି ହେଉଛି ବ୍ଲୁ ଫ୍ଲାଗ୍ ବିଚ୍। କିଛିଟା କ୍ରାଇଟେରିଆ ଥାଏ, ଯେଉଁଥିରେ କି ଆପଣ ଯଦି ସେ କ୍ରାଇଟେରିଆ ଗୁଡ଼ାକୁ ସବୁ ମାନିବେ, ତାହେଲେ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ବିଚ୍ର ମାନ୍ୟତା ମିଳିବ। ସେଇଟାକୁ ହିଁ ବ୍ଲୁ ଫ୍ଲାଗ୍ ବିଚ୍ ମଧ୍ୟ କୁହାଯାଏ। ତ ଆମେ ଯିବା ଏବେ ବ୍ଲୁ ଫ୍ଲାଗ୍ ବିଚ୍କୁ।
ଚପଲ ପିନ୍ଧିକି ଚାଲି ହେଉନି ଭାଇ। ବଢ଼ିଆ ଦେଖାଯାଉ, ଚାଲ ଦେଖି ଆସିବା। ହଁ। ଅନନ୍ତ ସାଗର ସେପଟେ। ହଁ, ଆଉ ଏପଟେ ହେଲା ଅନନ୍ତ ବାଲିର ସାଗର, ସେପଟେ ଅନନ୍ତ ଜଳର ସାଗର, ଆଉ ଏପଟେ ଅନନ୍ତ ବିଲ୍ଡିଂର ସାଗର। ଏ ଜାଗାରେ ଆମେ ଯେଉଁ ପ୍ଲାଷ୍ଟିକ୍ ବୋଟଲକୁ ସବୁ ୟୁଜ୍ କରୁଛୁ, ପାଣି ପିଉଛୁ, ସେଇ ବୋଟଲକୁ ଆମେ ଫୋପାଡ଼ି ଦେଉଛୁ। ତାକୁ ଡିସ୍ପୋଜାଲ୍, ସେଇଟା ତ କେଉଁଠି ମାଟିରେ ମିଶିବନି, ତାକୁ ରିସାଇକେଲ୍ ବି କରିହେବ, ନହେଲେ ତାକୁ ରିୟୁଜ୍ ପାଇଁ। ଏ ଜାଗାରେ ଦେଖନ୍ତୁ, ଗୋଟେ ସୁନ୍ଦର ଟର୍ଟଲର ସେପ୍ ଦିଆହେଇଛି ଖାଲି ପ୍ଲାଷ୍ଟିକ୍ ବୋଟଲକୁ, ଡଷ୍ଟବିନ୍ ପ୍ଲାଷ୍ଟିକ୍ ବୋଟଲକୁ। ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଜାଗାରେ ଦେଖନ୍ତୁ, ସାଇନବୋର୍ଡ଼ ସବୁ ମରା ହେଇଛି। ଏଟା ଡାର୍କ ଆସୁଛି, ଦେଖାଯାଉଥିବ କି ମୁଁ କହିପାରିବିନି। ଏଇପଟେ ବ୍ଲୁ ଫ୍ଲାଗ ବିଚ୍ ଅଛି ଭାଇ, ଏଇଟା ହିଁ ବ୍ଲୁ ଫ୍ଲାଗ ବିଚ୍। ଏଇପଟେ ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି କେଉଁ ପଟେ କରିବା? ଏ ଜାଗାରେ ସୁନ୍ଦର ଟର୍ଟଲ ଆଉ ଏଇଟା ବିଚ୍।
ଗ୍ରୀନ୍ ବିଚ୍ ଯିବା ରାସ୍ତା କୋଉଟା ଭାଇନା? Green beach.
ବାह ବାह, କି ସୁନ୍ଦର! ବନ୍ଧୁ, ଆମେ ବର୍ତ୍ତମାନ ଯେଉଁ ବିଚ୍ରେ ଥିଲୁ, ଏ ବିଚ୍ର ନାମ ହେଉଛି ନୀଳାଦ୍ରି ବିଚ୍। ଏ ଜାଗାଟା ବି ବହୁତ ବଢ଼ିଆ ହେଇଛି ବିଚ୍ଟା। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ନୀଳାଦ୍ରି ବିଚ୍। ଏବେ ଯିବା blue flag beach, golden beach.